ଆଜି ଆମେ ଯୋଉ ଅବସ୍ଥାରେ ଅଛେ, ଧ୍ୟାନ ଦେଇ ଶୁଣିବେ କଥାଟା, ଶାସ୍ତ୍ରୀୟ କଥା। ଆଜି ଯୋଉ ଶରୀର ପାଇଛେ, ଆଜି ଯୋଉ ପରିବାର ପାଇଛେ, ଆଜି ଯୋଉ ମାନ ସମ୍ମାନ ପାଇଛେ, ଆଜି ଯୋଉ ଧନ ସମ୍ପତ୍ତିର ଅଧିକାରୀ ହେଇଛେ, ଇଏ ହଉଛି ଆମ ପୂର୍ବ ଜନ୍ମର କର୍ମଫଳ। ଇଏ ହଉଛି ଆମ ପୂର୍ବ ଜନ୍ମର କର୍ମଫଳ। ଏ ଜନ୍ମରେ କିଏ ଗରିବ ଘରେ ଜନ୍ମ ହେଇଛି, କିଏ ରୁଗ୍ଣ ହେଇକି ଜନ୍ମ ହେଇଛି, କିଏ ଧନୀ ଘରେ ଜନ୍ମ ହେଇଛି, କିଏ ସୁନ୍ଦର ହେଇକି ଜନ୍ମ ହେଇଛି, କିଏ ବିକଳାଙ୍ଗ ହେଇକି ଜନ୍ମ ହେଇଛି, କାହାର ଆଖି ନାହିଁ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ଇଏ ହଉଛି ପୂର୍ବ ଜନ୍ମର କର୍ମଫଳ। ଆଉ ଆଜି ଯୋଉମାନେ ଆମେ ସୁନ୍ଦର ହାତ ପାଇଛେ, ସୁନ୍ଦର ଗୋଡ଼ ପାଇଛେ, ସୁନ୍ଦର ଶରୀର ପାଇଛେ, ଆମ ସୌନ୍ଦର୍ଯ୍ୟ ପାଇଁ ଆମେ ଯୋଉ ଗର୍ବ କରୁଛେ, ସେଥିରେ ଭାସିଯିବା ନାହିଁ। ଇଏ ହଉଛି କ୍ଷଣିକ ପରିବର୍ତ୍ତନଶୀଳ ଦୁନିଆ। ଆଜି ଯିଏ ଅଛି କାଲି ନାହିଁ, କାଲି ଯିଏ ଅଛି ଆଜି ନାହିଁ। ତେଣୁ ଏ ଶରୀର ନଥିଲା, ଶରୀର ଜନ୍ମ ହେଲା, ଧୀରେ ଧୀରେ ବଢିବ, ବଢି ବଢି ଧୀରେ ଧୀରେ ଅବକ୍ଷୟ ହବ, ଏହି ଦିନେ ଶେଷ ହେଇଯିବ। ତେଣୁ ଜାୟତେ ବର୍ଦ୍ଧତେ ଅବକ୍ଷୟତେ ବିନଶ୍ୟତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ। ନୀଳାଭଂ କୃଷ୍ଣ ନେତ୍ରಂ ସହିରକ ଶିରସି କୁଣ୍ଡଳଂ କର୍ଣ୍ଣଯୁଗ୍ମେ ବାମେ ବର୍ଜବୈ ଶଙ୍ଖಂ ଶତଭୂଷିତ ଗଦା ଚକ୍ର ସୁପଦ୍ମಂ କଟ୍ୟାଂ ଶ୍ରୀ ପୀତଚେଳಂ ସୁଭୂଷିତ କିରୀଟି ବାମ ପାର୍ଶ୍ୱେ ଚ ଲକ୍ଷ୍ମୀଃ मध्ये ଭଦ୍ରା ସୁଭଦ୍ରା ନିବସତି ଚ ସଦା ନୀଳାଦ୍ରିନାଥ ଭଜେ, ନୀଳାଦ୍ରିନାଥ ଭଜେ। ନ ମାଗଇ ରାଜ୍ୟ ସୁଖ, ନ ମାଗେ ମଣିମାଣିକ୍ୟ, ନ ମାଗେ ନୟନ ନିଧି ବର କାମିନୀ, ତାହାଙ୍କ ଚରିତାବଳୀ ଗାନ୍ତି ଚନ୍ଦ୍ରାମଉଳି, ପରାଣ ଲୋଡ଼େ ମୋ ତାଙ୍କୁ ଦୀନ ଯାମିନୀ, ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ପ୍ରଭୁ ସର୍ବକାରଣ କାରଣ, ସର୍ବାନ୍ତର୍ଯାମୀ, ସର୍ବେଶ୍ୱର, ସର୍ବବ୍ୟାପକ, ଅବାଙ୍ଗ ମାନସ ଗୋଚର ତତ୍ତ୍ୱ, ବିଶ୍ୱ ବିସ୍ମୟ ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ସ୍ୱାମୀ, ବଡ଼ ଠାକୁର, କାଦମ୍ବରୀ ପ୍ରମତ୍ତ ଚଳ ଚଞ୍ଚଳ ରେବତୀ ରମଣ କାମପାଳ ହଳାୟୁଧ ବଳଭଦ୍ର ଜୀଉ, ମା ଜଗଜ୍ଜନନୀ ଆନନ୍ଦମୟୀ ଚୈତନ୍ୟମୟୀ ବାଦେଇକମୟୀ ମା କମ୍ପିଲ୍ଲବାସିନୀ ସୁଭଦ୍ରିକେ ଚକ୍ରରାଜ ସୁଦର୍ଶନ ଏ ଚତୁର୍ଦ୍ଧା ବିଗ୍ରହଙ୍କର ଚରଣାରବିନ୍ଦରେ ଏ ଅଧମ ସେବକର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସମସ୍ତ ସେବକ ବୃନ୍ଦ, ବ୍ରାହ୍ମଣ ସମାଜ ଏବଂ ବାସିପିଠା ଏ ଜଗନ୍ନାଥ ମନ୍ଦିରର ସମସ୍ତ ରସାଳ କର୍ମକର୍ତ୍ତା, ଉଦ୍ୟୋକ୍ତା, ଅନୁମୋଦନକର୍ତ୍ତା, ବିଶେଷତଃ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ, ଏ ଅଞ୍ଚଳରେ ଯାହାଙ୍କର ସର୍ବମାନ୍ୟ ସମ୍ମାନ ରହିଛି, ପ୍ରାକ୍ତନ ସାଂସଦ, ରାଜ୍ୟସଭା ସାଂସଦ, ପ୍ରାକ୍ତନ ମନ୍ତ୍ରୀ ଏବଂ ଜଣେ ମଣିଷ ପରି ମଣିଷ, ଯାହା ଭିତରେ ମଣିଷ ପଣିଆ ଅଛି, ସେଇଭଳି ଜଣେ ମଣିଷ ଶ୍ରୀଯୁକ୍ତ ବୀରଭଦ୍ର ସିଂ, ତାଙ୍କୁ ମୁଁ ତାଙ୍କର ଅନ୍ତରସ୍ଥ ଆତ୍ମସ୍ୱରୂପକୁ ପ୍ରଣାମ ପ୍ରଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ଆଜି ଇଏ ରଥର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ପରମାନନ୍ଦ ବାବୁଙ୍କ ସହିତ ସମସ୍ତଙ୍କର ନାମ ବ୍ୟକ୍ତିଗତ ଭାବରେ ନେଉନାହିଁ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ଵାସିପିଠାର ବଡଦାଣ୍ଡରେ ରୁଣ୍ଡୀଭୂତ ହୋଇଥିବା ଅଗଣିତ ଭକ୍ତମଣ୍ଡଳୀ ଆଉ ମାତୃମଣ୍ଡଳୀ ତଥା ଆଶୀର୍ବାଦୀୟ କୁନି କୁନି ପିଲାମାନେ, ସମସ୍ତଙ୍କୁ ଯଥା ସମ୍ମାନ ପ୍ରଦାନ ପୂର୍ବକ ଆଜି ଆରମ୍ଭ କରୁଛି ଵାସିପିଠାର ବଡଦାଣ୍ଡରେ ଏ ରଥ ଉପରୁ ସଂକ୍ଷିପ୍ତ ଧାରା ବିବରଣୀ। ଦିବ୍ୟାତ୍ମା ଜଗନ୍ନାଥ, କିଏ ସେ ଜଗନ୍ନାଥ? ଜଗନ୍ନାଥ ଶବ୍ଦ ଉଚ୍ଚାରଣ କଲେ ଆପଣମାନେ ଜାଣିବେ ଚାରୋଟି ଅକ୍ଷର ଭିତରେ ଏ ଚତୁର୍ଦ୍ଧା ବିଗ୍ରହ ଅଛନ୍ତି। ଜକାରଶ୍ଚ ଜଗନ୍ନାଥ, ଗକାର ବଳଦେବକಂ, ଭଦ୍ରାନକାର ଭାବେନ ଠକାରଶ୍ଚ ସୁଦର୍ଶନ। ଏ ଜଗନ୍ନାଥ ଯୋଉ ଚାରି ଅକ୍ଷର, ଜରେ ଜଗନ୍ନାଥ, ଗରେ ବଳଦେବ, ନରେ ହଉଛନ୍ତି ସୁଭଦ୍ରା ଏବଂ ଥ ହଉଛନ୍ତି ସୁଦର୍ଶନ। ଜଗନ୍ନାଥ ଗୋଟିଏ ଶବ୍ଦ, କିନ୍ତୁ ତାରି ଭିତରେ ଏ ଚତୁର୍ଦ୍ଧା ବିଗ୍ରହ ସମ୍ମିଳିତ ହେଇ ରହିଛନ୍ତି। ଏବଂ ସେ ଚତୁର୍ଦ୍ଧା ବିଗ୍ରହ ଆଜି ଆପଣମାନଙ୍କୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ତାଙ୍କର ଗୁଣ୍ଡିଚା ଯାତ୍ରା ସମାପନ କରି ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରିବା ପାଇଁ। ଆହା, ଭଗବାନ ଭକ୍ତ ଭାବର ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି, ସେଠି 56 ଭୋଗ ଛାଡ଼ି, ରତ୍ନ ସିଂହାସନର ବିଭିନ୍ନ ଉପଚାର ଛାଡ଼ିକିରି ଧୂଳି ଧୂସରିତ ବଡ଼ଦାଣ୍ଡକୁ ଚାଲି ଆସିଛନ୍ତି। ଟିକେ ଭକ୍ତମାନଙ୍କୁ କୃପା କରୁଣା ପ୍ରଦାନ କରିବେ। ଆହା, ଭକ୍ତ କି ଭାଗ୍ୟବତୀ ଏବଂ ଭାଗ୍ୟବାନ। ବାସ୍ତବିକ ଭଗବାନ କହିଲେ, ମୁଁ ତ ଭକ୍ତ ହାତରେ ବନ୍ଧା, ମୁଁ ଭକ୍ତର ସବୁ କିଛି ହେଇଯାଏ। ଆପଣମାନେ ସମସ୍ତେ ଜାଣନ୍ତି, ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କ ପାଇଁ ଜଗନ୍ନାଥ ବଳଭଦ୍ର ଦୁଇ ଜଣ ସୈନିକ ହେଇଗଲେ। ଚିନ୍ତା କରୁଛନ୍ତି, ଗୋଟିଏ ରାଜ୍ୟର ଗଜପତି ସେ ତା ପ୍ରଭୁଙ୍କୁ, ତା ଇଷ୍ଟଙ୍କୁ ସୈନିକ ବନେଇଦେଲା। କେମିତି ସୈନିକ ବନେଇଲା? ତାର ଭାବରେ ସୈନିକ ବନେଇଦେଲା। ସିଏ ତାର ଭାବ ଏଭଳି ଭାବରେ ନିବିଷ୍ଟ ହେଇଗଲା ଜଗନ୍ନାଥଙ୍କ ପଦାରବିନ୍ଦରେ। ଆଉ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ ଶାଲ୍ୱ ନରସିଂହଙ୍କ ସହିତ କାଞ୍ଚି ବିଜୟ ପାଇଁ ଯାଇଥିଲେ, ପରାସ୍ତ ହେଇକି ଫେରି ଆସିଲେ, ଭଗବାନଙ୍କ ପାଖରେ ଆସିକରି ନେଉଛାଳି ହେଲେ, ମୁଣ୍ଡ କୋଡ଼ି ହେଲେ, ପ୍ରଭୁ, ଆଜି ମୋର ଅପମାନ କଣ ତୋର ଅପମାନ ନୁହେଁ କି? ମୋର ପରାଜୟ କଣ ତୋର ପରାଜୟ ନୁହେଁ କି? କାରଣ ତୁ ମୋର ଇଷ୍ଟ, ତୋ ବ୍ୟତୀତ ମୁଁ ଆଉ କାହାକୁ ଚିନ୍ତା କରେ ନାହିଁ। ଚିନ୍ତା କରନ୍ତୁ, ଆପଣମାନେ ସମସ୍ତେ ଭଗବାନଙ୍କୁ ଦୋଷ ଦଉଛନ୍ତି। ଗଜପତି ତ ଭଗବାନଙ୍କୁ ଦୋଷ ଦେଲେ। ଭଗବାନ କଣ କହିଲେ ଜାଣନ୍ତି? ଭଗବାନ କହିଲେ, ରେ ଗଜପତି, ତୁ କଣ ଯିବା ବେଳେ ମୋର ଆଦେଶ ନେଇଥିଲୁ, ଅନୁମତି ନେଇଥିଲୁ ଯୁଦ୍ଧ କରିବାକୁ ଯାଉଛୁ ବୋଲି? ତୁ ତ ମୋ ପାଖରୁ ଅନୁମତି ନେଇନଥିଲୁ, ମୋତେ କହିନଥିଲୁ। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଘରେ ବାପା ମା ଅଛନ୍ତି। ବାପା ମା ହଉଛନ୍ତି ଚଳନ୍ତି ଦେବତା। ଯୋଉ ପୁଅ ବୋହୂ ମାନେ, ପୁଅ ଝିଅ ମାନେ ବାପା ମାଙ୍କୁ ଉପେକ୍ଷା କରି ନ ପଚାରି ନ କହି ଘରୁ ବାହାରି ଯାଆନ୍ତି, ସେମାନେ କୌଣସି କାର୍ଯ୍ୟ ହାସଲ କରିପାରନ୍ତି ନାହିଁ। ଆଉ ଯୋଉମାନେ ବାପା ମାଙ୍କୁ କହିକିରି ଯାଆନ୍ତି, ବାପା ମାଙ୍କର ଆଶୀର୍ବାଦ ଯୋଉମାନଙ୍କ ସହିତ ଥାଏ, ସେମାନଙ୍କର ସର୍ବତ୍ର ବିଜୟୀ ହୁଏ। ଯୋଉଠିକି ଯାଆନ୍ତି ସେଇଠି ସେ ବିଜୟ ଲାଭ କରନ୍ତି। କାରଣ ବାପା ମା ହଉଛନ୍ତି ଚଳନ୍ତି ଦେବତା। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଆ କବି ଜଣେ ଲେଖିଥିଲେ, ପିତା ମାତା ପରି ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଠିକ ସେଇଭଳି ଭାବରେ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ କହୁଛନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କହିଲେ, ତୁ ବାପା କହୁଛୁ ସିନା, କିନ୍ତୁ ବାପାକୁ ପଚାରିକି ଯାଇଥିଲୁ? ପ୍ରଭୁ, ମୋର ସେଇଟା ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ। ବାପା ମା ପୁଅ ମା ଝିଅଙ୍କର ସମସ୍ତ ଦୋଷକୁ ଅକାତରରେ କ୍ଷମା କରିଦିଅନ୍ତି। ଆଜ୍ଞା, ଏଇ ସଂସାରରେ ପୁଅ ବରଂ କୁପୁତ୍ର ହେଇପାରେ, ମାତା କଦାପି କୁମାତା ହେଇପାରିବ ନାହିଁ। ଶଙ୍କରାଚାର୍ଯ୍ୟ ବଡ ସୁନ୍ଦର ସ୍ତୋତ୍ରଟିଏ ଲେଖିଛନ୍ତି, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁଅ ବରଂ କୁପୁତ୍ର ହେଇପାରେ, ମା କଦାପି କୁମାତା ହେଇପାରେ ନା। ମାର ଆଶୀର୍ବାଦ ସବୁବେଳେ ପୁଅ ଉପରେ ଥାଏ। ବିଚାର କରନ୍ତୁ, ଦୁର୍ଯ୍ୟୋଧନ ଭଳି ଗୋଟିଏ କୁପୁତ୍ରର ଯିଏ ଜନନୀ ଥିଲେ ଗାନ୍ଧାରୀ, ସିଏ ଯେତେବେଳେ ଦୁର୍ଯ୍ୟୋଧନ ଅଯୋଧ୍ୟାକୁ ଯିବା ପାଇଁ ବାହାରିଲେ। ମାଙ୍କ ପାଖରେ ଯାଇକି ପ୍ରଣାମ କରିକି ଆଶୀର୍ବାଦ ଭିକ୍ଷା କଲେ। ମା କଣ କହିଲେ? ଗାନ୍ଧାରୀ କଣ କହିଲେ? ଯାଅ ବୀର ରଣେ ଧରଣୀ ବକ୍ଷୁ, ପାପ ରାଶି ହେଉ କ୍ଷୟ, ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।